ଜୟଦେବ ଗୋସ୍ୱାମୀ ମହାରାଜ କହୁଛନ୍ତି, ଦେଖ, ଇଏ 10 ଅବତାର ଭିତରେ କେବେ କୃଷ୍ଣଙ୍କର ନାମ ନାହିଁ କିମ୍ବା ଜଗନ୍ନାଥଙ୍କ ନାମ ନେଇନାହାନ୍ତି। କେଶବ ଧୃତ ମୀନ ଶରୀର, କେଶବ ଧୃତ ରଘୁପତି ରୂପ, ଜୟ ଜଗଦୀଶ ହରି। ହେଲେ ଏ ଜଗତରେ ଜଗଦୀଶ ହଉଛନ୍ତି କିଏ ନା ଜଗନ୍ନାଥ। ଇଏ ଜଗନ୍ନାଥଙ୍କଠୁ ଯେତେ ଅବତାର ଦେଖୁଛେ, ଅଂଶ କଳା ଅବତାର ସମସ୍ତେ କଣ କରିଛନ୍ତି? ଅବତାର ନେଇ ଆସିଛନ୍ତି। କିନ୍ତୁ ଜଗନ୍ନାଥ ହଉଛନ୍ତି କିଏ? ସେ ହଉଛନ୍ତି ଅବତାର ପୁରୁଷ। ଜୟ ଅବତାର ପୁରୁଷୋତ୍ତମ ଧାମ କି। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଜଗନ୍ନାଥ ହଉଛନ୍ତି କିଏ ନା ପୁରୁଷୋତ୍ତମ। ସମସ୍ତ ପୁରୁଷ ଅବତାର ଯେତେବେଳେ ଆସିଛନ୍ତି ଭଗବାନ, ତାଙ୍କ ଭିତରେ ଉତ୍ତମ ପୁରୁଷୋତ୍ତମ ହଉଛନ୍ତି କିଏ ନା ଜଗନ୍ନାଥ ସ୍ୱୟଂ। ଏହାକୁ ବର୍ଣ୍ଣନା କରିବାକୁ ଯାଇ ବରାହ ପୁରାଣ ପ୍ରଥମ ଖଣ୍ଡ ତୃତୀୟ ଅଧ୍ୟାୟ ଜୈମିନି ମହାମୁନିଙ୍କୁ ସମସ୍ତ ମୁନିମାନେ ପ୍ରଶ୍ନ କରୁଛନ୍ତି, ଆମକୁ କୁହ ଏ ପୁରୁଷୋତ୍ତମ କ୍ଷେତ୍ରର ସୃଷ୍ଟି କେମିତି ହେଲା? ଏକ ଦିନର କଥା, ଇଏ ନଅ ସମୁଦ୍ର ଭିତରେ, ସାଗର ଭିତରେ ଗୋଟେ ଦ୍ୱୀପ ଥିଲା, ହଉଛନ୍ତି କିଏ ନା ଜମ୍ବୁ ଦ୍ୱୀପ। ଏଇ ଜମ୍ବୁ ଦ୍ୱୀପରେ ସମସ୍ତ ଦେବତାମାନେ ଏକ ଚିନ୍ତା କଲେ ଯେ ଆମେ ସମସ୍ତେ ଯାଇ କଣ କରିବା ନା ଏକ ଯଜ୍ଞ ପ୍ରବିଷ୍ଟ କରିବା। 10,000 ବର୍ଷ ଯଜ୍ଞ ଚାଲିଲା କେଉଁଠି ନା ଜମ୍ବୁ ଦ୍ୱୀପରେ। ଏଇ ସମୁଦ୍ର ସାଗର ଭିତରେ ଯେତେବେଳେ ଯଜ୍ଞ ଚାଲେ, 10,000 ବର୍ଷ ବିତିବା ପରେ ଏ ଯଜ୍ଞର ପୁରୋଧା କିଏ ଥିଲେ? ବିଶ୍ୱକର୍ମା ମହାରାଜ ଥିଲେ। ଏବଂ ବିଶ୍ୱକର୍ମା ମହାରାଜ ନିଜେ ପୁରୋଧା କର୍ତ୍ତା ହେଇ ଯଜ୍ଞ ସମ୍ପାଦନ କରୁଥିଲେ। ଯେତେବେଳେ ଅଙ୍ଗିଋଷି ମହାତ୍ମା ମାନେ ସମସ୍ତେ କଣ କରୁଥିଲେ ନା ଏ ଯଜ୍ଞକୁ କଣ କରୁଥିଲେ ନା ଆହୁତି ଦଉଥିଲେ ଏବଂ ସମସ୍ତ ଯଜ୍ଞ କାର୍ଯ୍ୟକୁ ପ୍ରଣିଧାନ କରୁଥିଲେ। ଏହି ସମୟର କଥା କହୁଛନ୍ତି, ଏତତ୍ କ୍ଷେତ୍ରಂ ପରଞ୍ଚାସ୍ୟ ବପୁର୍ଭୂତେ ମହାତ୍ମନଃ ସ୍ୱୟଂ ବପୁସ୍ମାନ ତସ୍ମାତ୍ରେ ସ୍ୱାନଃ ଖ୍ୟାପେ ତତଃ। ବଡ ବଡ ମହାତ୍ମା ମାନେ ଯଜ୍ଞରେ ଆହୁତି ଦଉଥିବା ସମୟରେ 10,000 ବର୍ଷ ପରେ ଯଜ୍ଞ ସଫଳ ହେଲା। ଯଜ୍ଞ ସରିବା ପରେ ବିଶ୍ୱକର୍ମା ମହାରାଜ ସମସ୍ତଙ୍କୁ ପ୍ରଶ୍ନ କଲେ, କହିଲେ ହେ ମହାତ୍ମା ମାନେ, ହେ ବିପ୍ର ବ୍ରାହ୍ମଣ ଦେବ ଅଙ୍ଗିଋଷି ସାଧୁ ମାନେ, ଆପଣ ମତେ କଣ ବରଦାନ ମାଗନ୍ତୁ, ଯାହା ମାଗିବେ ମୁଁ ତାହା ଦେବି। କିନ୍ତୁ ଅଙ୍ଗିଋଷି ସାଧୁମାନେ କହିଲେ ଆମର କିଛି ବରଦାନ ଦରକାର ନାହିଁ, କାରଣ ଜଗତର କଲ୍ୟାଣ ପାଇଁ ତ ଆମେ କଣ କରୁଥିଲୁ, ଯଜ୍ଞ ସମ୍ପାଦନ କରୁଥିଲୁ। ସେଥିପାଇଁ 33 କୋଟି ଦେବତା ମାନଙ୍କର ଯେତେବେଳେ ମଙ୍ଗଳ ହୁଏ, ସେ ଜଗତର ମଙ୍ଗଳ କାମନା କରନ୍ତି। ଆଉ 33 କୋଟି ଦେବତା ମାନେ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ଭଗବାନ ବିଷ୍ଣୁ କଣ କରନ୍ତି, ସାରା ଜଗତକୁ କୃପା କରନ୍ତି ଏବଂ ନିତ୍ୟ କଣ କରନ୍ତି, ଜଗତର ମଙ୍ଗଳ କାମନା ବି କରନ୍ତି। ସେଥିପାଇଁ ଏ ଯଜ୍ଞର ସମ୍ପାଦନ ତ ବହୁତ ଆନନ୍ଦ ଭାବରେ ହେଲା। ଆଜି ମୁଁ କିଛି ବି ମଧ୍ୟ ଚାହୁଁନାହିଁ, ନିତ୍ୟ କଣ ଆପଣଙ୍କଠୁ ବରଦାନ। ଅଙ୍ଗିଋଷି ସାଧୁମାନେ ଯେତେବେଳେ ସମସ୍ତେ ମନା କରିଦିଅନ୍ତି, ବିଶ୍ୱକର୍ମା କହିଲେ ଶୁଣନ୍ତୁ, ଇଏ ସାରା ଭୂପୃଷ୍ଠ ପୃଥିବୀକୁ ମୁଁ କଣ କଲି ଆପଣଙ୍କ ହସ୍ତରେ ଅର୍ପଣ କରିଦେଲି। ଜୟ ବୃନ୍ଦାବନ ବିହାରୀ। ସଂସାର ଯଦି ଆପଣ ଭଗବାନଙ୍କ କତିରେ କଣ କରିବେ, କିଛି ନ ମାଗନ୍ତି, ଭଗବାନ ଏତେ ଦିଅନ୍ତି, ଏତେ ଦିଅନ୍ତି, ଜୀବ ସହଜରେ ନେଇପାରେ ନା। ଭଗବାନ ଦି ହାତରେ ଦେଲେ ଜୀବ 100 ହାତରେ ନେଇପାରେ। ଆଉ ଭଗବାନ ଯେତେବେଳେ ଦୁଇ ହାତରେ ନିଅନ୍ତି ନା, ଜୀବ ଶହ ଶହ ହାତରେ ଦେଲେ ବି ମଧ୍ୟ ଦେଇପାରେ ନା। ଜୟ ବୃନ୍ଦାବନ ବିହାରୀ ଲାଲ କି। ଏହି ସମୟରେ ଅଙ୍ଗିଋଷି ସାଧୁମାନେ ସମସ୍ତ ମନା କରିବା ପରେ ବିଶ୍ୱକର୍ମା ମହାରାଜ କହିଲେ, ଦେଖନ୍ତୁ ଆପଣ ତ ମତେ କଣ କରିଦେଲେ ନା ମାଗୁଣି କରିଦେଲେ, ମୁଁ ଆପଣଙ୍କ କତିରେ ଋଣୀ ହେଇଗଲି। ମୁଁ କର୍ତ୍ତା ହେଇ ଯଦି ଦାନ ନ ଦିଏ ତାହେଲେ ସଂସାର ଯଜ୍ଞ କେବେ ପୂର୍ଣ୍ଣ ହୁଏ ନାହିଁ। ସେଥିପାଇଁ ଆପଣ ତ କିଛି ମାଗନ୍ତୁ। କିନ୍ତୁ ମହାତ୍ମା ମାନଙ୍କର ତ ଲୋଭ ନଥିଲା। ଯଦି କୌଣସି କାର୍ଯ୍ୟ କରି ଭଗବତ ସେବା କରି ଯଜ୍ଞ କରି ଆମେ ଲୋଭବଶବର୍ତ୍ତୀ ହେଇଗଲେ, ସେ ଯଜମାନ କିଛି ଫଳବର୍ତ୍ତୀ ହେଇନଥାଏ, କର୍ମ କଣ ହେଇଥା ନା ବ୍ୟର୍ଥ ହେଇଯାଇଥାଏ। ଜୟ ବୃନ୍ଦାବନ ବିହାରୀ ଲାଲ କି। ବିଶ୍ୱକର୍ମା ମହାରାଜ କହିଲେ, ଦେଖ ତୁମେ ତ କିଛି ମୋଠୁ ମାଗ, କିନ୍ତୁ ଯଜମାନ ମାନେ ନିଜେ ପୁରୋହିତ ମାନେ କହିବାକୁ ଲାଗିଲେ, ଆମେ ଯଦି ମାଗିକିନା ଆପଣଙ୍କଠୁ ନବୁ ତାହେଲେ କଣ ହବ ନା, ଆଜି ଆମର ଲୋଭବଶବର୍ତ୍ତୀ ସମସ୍ତ ଯଜମାନର କ୍ରିୟାକର୍ମ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ଯାହା ଚାହିଁବେ ଦେଇପାରିବେ। ବିଶ୍ୱକର୍ମା ମହାରାଜ ସ୍ୱୟଂ ଭୂପୃଷ୍ଠ ପୃଥିବୀକୁ କଣ କଲେ? ଆଜିଠୁ ଧରିତ୍ରୀ ତୁମ ହାତରେ ସମର୍ପଣ କଲେ। ଜୟ ବୃନ୍ଦାବନ ବିହାରୀ ଲାଲ। କହୁଛନ୍ତି ବପୁଷ୍ମାନ ତ୍ରୟସ୍ତେ ଶ୍ୱାନାନ ଖ୍ୟାତି ହି ତତଃ। ଯେତେବେଳେ ଏତିକି ସମର୍ପଣ କରିଦିଅନ୍ତି କାହାକୁ? ବ୍ରାହ୍ମଣ ମାନଙ୍କୁ, ମା ବସୁଧା ଦେବୀ ଧରିତ୍ରୀ ଦେବୀ ଏଭଳି ରୁଷ୍ଟ ହେଇଗଲେ। ଏ ଜମ୍ବୁ ଦ୍ୱୀପରେ ଗୋଟେ ବିରାଟ ସ୍ତମ୍ଭ ଆକାରର ଗିରି ପର୍ବତ ଶୃଙ୍ଗ ସ୍ଥାପିତ ହେଲେ। ଜୟ ବୃନ୍ଦାବନ ବିହାରୀ ଲାଲ। ଚାରିଆଡ଼େ ସମସ୍ତ ସାଗର ଜଳରାଶି ନିତ୍ୟ କଣ ହେଲା? ଏକତ୍ରିତ ହବାକୁ ଲାଗିଲା। ସାତ ମେଘ ଏକତ୍ରିତ ହେଲେ ଏବଂ ଏ ବସୁଧା ଦେବୀ ଏକ ବିରାଟ ପର୍ବତ ସ୍ତୂପ ମାତୃସ୍ତନ ସଦୃଶ ଏକ ଗିରିରାଜ ସ୍ତୂପ ସ୍ତୁତି ହେଇଗଲେ, ଯାହାକି ସ୍ୱର୍ଗ ଲୋକ କଣ କରିଥା ନା ବିରାଜମାନ କରି ରହିଥା। ବିଶ୍ୱକର୍ମା ତ ନିଜେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବିଶ୍ୱକର୍ମା ଦେବ, ଆରେ ଏ କି କଥା, ଇଏ ସ୍ୱୟଂ ନିଜେ ପୁରୁଷୋତ୍ତମ ଧାମରେ ଜମ୍ବୁଦ୍ୱୀପରେ ଇଏ କି ସ୍ତୂପ? ସଙ୍ଗେ ସଙ୍ଗେ ସ୍ୱର୍ଗ ଲୋକରୁ ଶୂନ୍ୟବାଣୀ ହେଲା, ହେ ବିଶ୍ୱକର୍ମା ଦେବ, ଇଏ ଯୋଉ ସ୍ତୂପକୁ ଦେଖୁଛନ୍ତି ଏ ସ୍ତୂପ ସାଧାରଣ ନୁହନ୍ତି। କାରଣ ଆକୁ ଦେଖନ୍ତୁ, ଇଏ ସ୍ୱୟଂ ନିଜେ ହଉଛନ୍ତି ନୀଳ ପର୍ବତ। ଏ ନୀଳ ପର୍ବତ କାହିଁକି ସୃଷ୍ଟି ହେଲେ ନା, ଆକାଶରେ ଯେମିତି ନୀଳ ଜୀମୂତ ସଦା ସର୍ବଦା ରହିଥାନ୍ତି, ଯେତେବେଳେ ମେଘର ବାଦଲ ଖେଳିଯାଏ ସେତେବେଳେ ସ୍ୱୟଂ କଣ କରନ୍ତି ନା ଚାରିଆଡ଼ ନୀଳ ମେଘମାଳରେ ପରିପୂର୍ଣ୍ଣ ହେଇଯାଏ। ଆଜି ସେଇଭଳି ଭାବରେ ଯେତେବେଳେ ଯଜ୍ଞ ପୂର୍ଣ୍ଣ ହେବାକୁ ଯାଇଛି, ସ୍ୱୟଂ ମୁଁ ନିଜେ ନୀଳ ଜୀମୂତ ରୂପରେ ପର୍ବତ ସ୍ତୂପ ଭାବରେ ବିରାଜମାନ କଲେ। ଜୟ ବୃନ୍ଦାବନ ବିହାରୀ ଲାଲ। ଏବଂ ଏହି ଗିରି ଗୁହାର ଗୁମ୍ଫା ଭିତରେ ସ୍ୱୟଂ ମୁଁ ନିଜେ ବିରାଜମାନ କରି ଏଠି ପୂଜା ପ୍ରାପ୍ତ ହେବି। ବ୍ରହ୍ମାଜୀଙ୍କୁ ଭଗବାନ କହିବାକୁ ଲାଗିଲେ, ହେ ବ୍ରହ୍ମାଜୀ, ତୁମେ ପ୍ରତ୍ୟେକ ଦିନ ଆସି ଏହି ସ୍ଥାନରେ କଣ କରିବ ନା ପ୍ରତ୍ୟେକ ଦିନ ମୋର ସେବା ପୂଜା ଆରାଧନା କରିବାକୁ ଲାଗିବ। ଜୟ ଜଗନ୍ନାଥ ସ୍ୱାମୀ କି। ତ ଯେତେବେଳେ ବ୍ରହ୍ମାଙ୍କୁ ଆଜ୍ଞା ପ୍ରଦାନ କରନ୍ତି ଯଜ୍ଞରେ, ଶୁଣିବା ମାତ୍ରେ ସ୍ୱୟଂ ନିଜେ କଣ କଲେ ନା ବ୍ରାହ୍ମଣ ମାନେ ତ ଦୁଃଖୀ ହେଇଗଲେ, ଧରିତ୍ରୀ ଦେବୀ ଦୁଃଖୀ ହେଇଥାନ୍ତି। ବିଶ୍ୱକର୍ମା ସ୍ତୁତି କଲେ, କହିଲେ ହେ ଧରିତ୍ରୀ ଦେବୀ, ଆପଣ ଅସନ୍ତୁଷ୍ଟ କଣ ପାଇଁ କହନ୍ତୁ? କହିଲେ ଦେଖ, ଏ ଭୂପୃଷ୍ଠକୁ ଯଦି ବ୍ରାହ୍ମଣ ହାତରେ ସମର୍ପିତ କରାଯାଏ ତାହେଲେ ବ୍ରାହ୍ମଣ କଣ କରିବେ? ଲୋଭବଶତଃ ଏ ଭୂପୃଷ୍ଠରେ ଅନ୍ନ ଶସ୍ୟ କୌଣସି ପ୍ରକାର ବି ମଧ୍ୟ ଦ୍ରବ୍ୟକୁ ରଖିବେ ନାହିଁ, କାରଣ ଏ ପୃଥିବୀକୁ ନିଜର ଆୟତକୁ ନେଇଯିବେ। ସେଥିପାଇଁ ଶାସ୍ତ୍ର ମତବାଦ ଅନୁଯାୟୀ ଏ ଭୂପୃଷ୍ଠର ସମସ୍ତ ଦ୍ରବ୍ୟ ହଉଛନ୍ତି କାହାର? ଏ ରାଜ୍ୟ ଶାସନ ଦ୍ରବ୍ୟ ହଉଛନ୍ତି କାହାର ନା କ୍ଷତ୍ରିୟ ହାତରେ ହିଁ ଭଗବାନ ସମର୍ପିତ କଲେ। ଏ ଯୋଉ ଶାସ୍ତ୍ର ମତକୁ ଆପଣ ବିରୁଦ୍ଧାଚରଣ କରି ଆପଣ ନିତ୍ୟ ବ୍ରାହ୍ମଣଙ୍କ ହାତରେ ସମର୍ପଣ କଲେ, ସେଥିପାଇଁ କ୍ରୋଧବଶତଃ ମୁଁ ସ୍ତୂପ ଆକାରରେ ଗିରି ପର୍ବତ ଆକାର ଧାରଣ କଲି। ତ ବିଶ୍ୱକର୍ମା ମହାରାଜ ପାଦ ତଳେ ପଡ଼ିବାକୁ ଲାଗିଲେ ଏବଂ ସ୍ୱୟଂ ନିଜେ କଣ କଲେ? ଧରିତ୍ରୀ ଦେବୀଙ୍କୁ ଆଶ୍ୱାସନା କରିବା ପରେ ଧରିତ୍ରୀ ଦେବୀ କହିଲେ, ହେ ବ୍ରହ୍ମାଜୀ, ହେ ଭଗବାନ, ଆପଣ କୃପା କରି ସଦା ସର୍ବଦା ଏ ଗିରି ପର୍ବତ ଛାଡ଼ି କେବେ ଆପଣ ଯିବେ ନାହିଁ। ଭଗବାନଙ୍କର ଶରୀର କେଉଁଭଳି ଥିଲା ନା ନୀଳ ପର୍ବତ, ନୀଳ ତନୁଧାରୀ। ସେଥିପାଇଁ ଭଗବାନ ଯେଉଁ ପ୍ରଥମରେ ବିରାଜମାନ କରି ରହିଲେ, ଜୟ ଇନ୍ଦ୍ର ନୀଳମଣି ଭଗବାନ କେ। ଭଗବାନଙ୍କର ଯେଉଁ ରୂପ ପ୍ରଥମେ ରହିଲା, ବରାହ ପୁରାଣ କହୁଛନ୍ତି ସେ ରୂପ କେଉଁ ରୂପ ନା ଇନ୍ଦ୍ର ନୀଳମଣି। ସେଇଦିନଠୁ ଭଗବାନଙ୍କର ଧାମର ନାମ ରହିଲା ଜୟ ପୁରୁଷୋତ୍ତମ ଧାମ କି। ଯେତେ ଅବତାର ଅଛି, ଭଗବାନ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା, ମୋର ଯେତେ ଅବତାର ଅଛି ଆଜିଠୁ ଶ୍ରେଷ୍ଠ ଅବତାର ହଉଛନ୍ତି କିଏ? ପୁରୁଷ ଅବତାର। ଇଏ ହଉଛନ୍ତି ନୀଳାଦ୍ରି ନାଥ। ତ ଭଗବାନଙ୍କର ଅବତାର ନେଇ ସାରିବା ପରେ ସ୍ୱୟଂ ଭଗବାନ ଏଠି ନିତ୍ୟ ଏବଂ ପୂଜା ଆରାଧନା।